ଆଧ୍ୟାତ୍ମିକ ଐତିହ୍ୟର ଦିବ୍ୟ ପ୍ରତୀକ, ବିଶ୍ୱାସ ଏବଂ ସୌହାର୍ଦ୍ଦ୍ୟର ଦୀର୍ଘତମ ମହୋତ୍ସବ। ଗଙ୍ଗା ଅମୃତର ଧାରା, ଯମୁନା ପୁଣ୍ୟତୋୟା, ପାପନାଶିନୀ ଅଦୃଶ୍ୟ ସରସ୍ୱତୀ। ଦୀର୍ଘ 45 ଦିନ ଧରି ଆସ୍ଥା, ଭକ୍ତି ଓ ଏକତାର ସ୍ନାନରେ ଫାଟି ପଡୁଛି ତ୍ରିବେଣୀ ଘାଟ। ତିନି ନଦୀଙ୍କ ପବିତ୍ର ମିଳନସ୍ଥଳୀରେ ବୁଡ଼ ପକାଇ ଦିବ୍ୟ ଅନୁଭବ ଲଭିଲେଣି 64 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଆସନ୍ତାକାଲି ମହାଶିବରାତ୍ରି, ତୀର୍ଥରାଜ ପ୍ରୟାଗରେ ମହାକୁମ୍ଭର ଶେଷ ସ୍ନାନ ଯୋଗ। ଏହି ଅନ୍ତିମ ସଂଯୋଗକୁ ହାତଛଡ଼ା ନ କରି ସଙ୍ଗମରେ ସ୍ନାନ କରି ପୁଣ୍ୟ ଲଭିବା ଆଶାରେ ଆହୁରି କୋଟିଏରୁ ଅଧିକ ଶ୍ରଦ୍ଧାଳୁ। ଜାନୁଆରୀ 13 ପୌଷ ପୂର୍ଣ୍ଣମୀର ପବିତ୍ର ସ୍ନାନ ଯୋଗରୁ ତୀର୍ଥରାଜ ପ୍ରୟାଗର ସଙ୍ଗମ ତଟରେ ଶୁଭାରମ୍ଭ ହୋଇଥିଲା ମହାକୁମ୍ଭ 2025। 144 ବର୍ଷର ବିରଳ ସଂଯୋଗ ଯୋଗୁଁ ତ୍ରିବେଣୀ ଘାଟର ତମ୍ବୁ ନଗରୀକୁ ଛୁଟିଥିଲା ଲକ୍ଷ ଲକ୍ଷ ସାଧୁସନ୍ଥ ଓ କୋଟି କୋଟି ଶ୍ରଦ୍ଧାଳୁଙ୍କର ସୁଅ। ଏଥର 6ଟି ସ୍ନାନ ଯୋଗରୁ 3ଟି ଥିଲା ସାହି ସ୍ନାନ, ମକର ସଂକ୍ରାନ୍ତି, ମୌନୀ ଅମାବାସ୍ୟା ଓ ବସନ୍ତ ପଞ୍ଚମୀ। ମେଳାକୁ ଆସିଥିଲେ ନାଗା, ଜୁନା, ନିର୍ମୋହୀ, ମହାନିର୍ବାଣୀ, ଅଟଳ ଓ କିନ୍ନର ଭଳି 13ଟି ପ୍ରମୁଖ ଆଖଡ଼ାର ଲକ୍ଷ ଲକ୍ଷ ସାଧୁ ଓ ଦେଶ ବିଦେଶରୁ କୋଟି କୋଟି ଶ୍ରଦ୍ଧାଳୁ। ସେଲିବ୍ରିଟିଙ୍କର ବି ଲାଗିଥିଲା ଲମ୍ବା ଲାଇନ୍। ଶହ ଶହ ରାଜନେତା ଓ ସିନେଷ୍ଟାର ଛୁଟିଥିଲେ ପ୍ରୟାଗରାଜ। ଫେବୃଆରୀ 5ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ 10 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି ପକାଇଥିଲେ ଆସ୍ଥାର ବୁଡ଼। ସେମିତି ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ବହୁ କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ସ୍ନାନ କରି ଗଙ୍ଗାଙ୍କୁ ପୂଜନ କରିଛନ୍ତି। 2 ଦିନ ତଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଗତକାଲି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଓ ଆଜି ରାଜ୍ୟପାଳ ହରିବାବୁ କମ୍ଭମପାଟି ବି କରିଛନ୍ତି କୁମ୍ଭ ସ୍ନାନ। ସିନେଷ୍ଟାରଙ୍କ ଭିତରେ ଭିକି କୌଶଲ, କ୍ୟାଟ୍ରିନା କୈଫ, ଅକ୍ଷୟ କୁମାର, ରବିନା ଟଣ୍ଡନ ଓ ତାଙ୍କ ଝିଅ ରାସା, ଅନୁପମ ଖେର, ତମନ୍ନା ଭାଟିଆ ଆଦି ବୁଡ଼ ପକାଇଛନ୍ତି। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ବି ସପରିବାର କରିଥିଲେ ସଙ୍ଗମ ସ୍ନାନ।
ये ऐसा मौका है हमारे जीवन में, मेरी बेटी के जीवन में, मेरा सारा परिवार आया हुआ है, हमारे सबके जीवन में, कि ये फिर दोबारा शायद इस जीवन में न मिले, अगले बहुत सारे जन्मों के बाद शायद फिर ये मौका आए, तो क्यों ये मौका जाने दे हाथ से।
किसी भी चीज़ के लिए कोई भी परेशानी नहीं है। नमामि गंगे के तहत स्नान करने में, घूमने में और यहाँ की सफाई और स्वच्छता जो मोदी जी द्वारा किया गया वो बहुत बेस्ट है।
गंगा नदी के अंदर भी लगातार मशीनें चलाकर माला, फूल, पन्नी इत्यादि उसमें से निकालकर नदी को साफ किया जा रहा है। यहाँ साफ सफाई की व्यवस्था पूर्ण रूप से अच्छी देखने को मिलती है।
ମହାକୁମ୍ଭ 2025କୁ ଦିବ୍ୟ, ଭବ୍ୟ ଓ ଡିଜିଟାଲ କରିବାକୁ ୟୁପିରେ ଯୋଗୀ ଓ କେନ୍ଦ୍ରରେ ମୋଦି ସରକାରଙ୍କ ପ୍ରତିଶ୍ରୁତି ସଫଳ ପ୍ରତିପାଦିତ ହୋଇଛି। ମହାକୁମ୍ଭ ଆରମ୍ଭରୁ ସମଗ୍ର ପ୍ରୟାଗରାଜ 7 ଥାକିଆ ସୁରକ୍ଷା ବ୍ୟବସ୍ଥାରେ ରହିଛି। ଶାନ୍ତିଶୃଙ୍ଖଳା ଓ ଭିଡ଼ ନିୟନ୍ତ୍ରଣରେ ଲାଗିଛନ୍ତି 50,000 ସୁରକ୍ଷାକର୍ମୀ। ମେଳାର 25ଟି ସେକ୍ଟର ସହ ସାରା ସହରକୁ ଅହରହ ଜଗିଛି 3000 ସିସିଟିଭି କ୍ୟାମେରା। ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ସେବାରେ ଉପଯୋଗ ହୋଇଛି 1.5 ଲକ୍ଷ ଅସ୍ଥାୟୀ ଟଏଲେଟ୍ ଓ 4 ଲକ୍ଷରୁ ଅଧିକ ଡଷ୍ଟବିନ୍। 24 ଘଣ୍ଟିଆ ସଫେଇ କାମରେ ଲାଗିଛନ୍ତି 15,000 ସୁଇପର। ତେବେ ଏତେ ସବୁ ମହା ଆୟୋଜନ ଭିତରେ ମେଳା ପରିସରରେ ବିଭିନ୍ନ ସମୟରେ 5ଟି ଛୋଟ ବଡ଼ ଅଗ୍ନିକାଣ୍ଡ ଘଟିଛି। ହେଲେ ମହାକୁମ୍ଭ ମେଳାର ଭବ୍ୟ ଛବିକୁ ସାମାନ୍ୟ ମଳିନ କରିଥିଲା ମୌନୀ ଅମାବାସ୍ୟା ପୂର୍ବ ରାତିର ଦଳାଚକଟା, ଯେଉଁଥିରେ 30 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଥିଲା। ଏତେ ସବୁ ସତ୍ତ୍ୱେ ବି ଶ୍ରଦ୍ଧାଳୁଙ୍କ ମନରେ ମହାକୁମ୍ଭ କ୍ରେଜ୍ କମିନଥିଲା। ସଫଳ ଆୟୋଜନ ପାଇଁ ଯୋଗୀ ସରକାରଙ୍କୁ ସବୁଆଡୁ ପ୍ରଶଂସା ମିଳୁଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିନ୍ତୁ କିଛି ବିଶୃଙ୍ଖଳାକୁ ଆକ୍ଷେପ କରି ମହାକୁମ୍ଭ ମୃତ୍ୟୁକୁମ୍ଭରେ ପରିଣତ ହୋଇଥିବା କହିବାକୁ ପଛାଇ ନଥିଲେ।
साथियों, आजकल हम देखते हैं कि नेताओं का एक वर्ग ऐसा है जो धर्म का मखौल उड़ाता है, उपहास उड़ाता है, लोगों को तोड़ने में जुटा है। ये लोग हमारे पर्व, परंपराओं और प्रथाओं को गाली देते हैं।
2025 ମହାକୁମ୍ଭ ମେଳା ଅନେକଙ୍କୁ କରିଛି ଚର୍ଚ୍ଚିତ। ଯେମିତିକି ମେଳାରେ ମାଳି ବିକ୍ରି କରି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିବା ବଞ୍ଜାରା ଗାର୍ଲ ମୋନାଲିସାଙ୍କୁ ମିଳିଛି ଫିଲ୍ମରେ ଅଭିନୟ ଅଫର। ଉଦଣ୍ଡ ନୃତ୍ୟ କରି ମେଳାରୁ ବାସନ୍ଦ ହୋଇଛନ୍ତି ଭାଇରାଲ ଆଇଆଇଟି ବାବା ଅଭୟ ସିଂ ଓ କିନ୍ନର ଆଖଡ଼ାରେ ମିଶି ମହାମଣ୍ଡଳେଶ୍ୱର ଉପାଧି ପାଇ ବି ବିବାଦ ଯୋଗୁଁ ପୁଣି ସେଥିରୁ ବିଚ୍ୟୁତ ହୋଇଛନ୍ତି ପୂର୍ବତନ ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣି। ଏତେ ସବୁ ଭିତରେ ଆସନ୍ତାକାଲି ପ୍ରୟାଗରାଜ ମହାକୁମ୍ଭରେ ପଡ଼ିବ ଯବନିକା। ଆଉ ଆସନ୍ତା 2027ରେ ନାସିକର ତ୍ରୟମ୍ବକେଶ୍ୱରରେ ପୁଣି ଲାଗିବ ପରବର୍ତ୍ତୀ କୁମ୍ଭମେଳା। Bureau report, OTV.